ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାବୋଳ ପଞ୍ଚାୟତ ନବଜ୍ୟୋତି ମହାସଂଘ ମିଶନ ଶକ୍ତି କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଜ୍ୟ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପଲ୍ଲୀଶ୍ରୀ ସାମଲ, ସଭ୍ୟା ସଲିମା ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ମୋହନୀ ରାଉତ, ସମାଜସେବୀ ସୁକାନ୍ତ ଦାସ, ଶ୍ରୀକାନ୍ତ ଦାସ, ପ୍ରଦୀପ ସ୍ୱାଇଁ, ଶାନ୍ତନୁ କାନୁନଗୋ, ଦିଲ୍ଲୀପ କାନୁନଗୋ, ସୁକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲିକୁଦାରୁ ବ୍ରହ୍ମାନନ୍ଦଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ କଥା ଯଦି ବିଚାରକୁ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ମହିଳା ସଶକ୍ତିକରଣରେ, ସେଥିରେ ନିଶ୍ଚିତ ଭାବରେ ବାଲିକୁଦା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକ ଏବଂ ଏରସମା ବ୍ଲକ ଯଥେଷ୍ଟ ଆଗରେ ରହିବ ବୋଲି ମୋର ବିଶ୍ୱାସ ଅଛି।
ନବଜ୍ୟୋତି ମହାସଂଘର ଇସି ମେମ୍ବର ଅଟେ। ଆଜି ଆମର ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ତାଙ୍କ ତତ୍ତ୍ୱାବଧାନରେ ଆମର ଆଜି ଏକ ଶୁଭ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ଆମର ପଞ୍ଚାୟତର ସମସ୍ତ ଏସ୍ଏଚ୍ଜିର ମା ଭଉଣୀମାନେ ଉପସ୍ଥିତ ଥିଲେ।
ଜଳସମ୍ପଦ ମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଅଳାବୋଳ ପଞ୍ଚାୟତରେ ଗୋଟେ ମିଶନ ଶକ୍ତି ଗୃହ ଉଦ୍ଘାଟନ ହେଲା, ତାର କ'ଣ ପ୍ରଭାବ?
ମା ମାନଙ୍କର ଉପକାର ହେବ, ବହୁତ ଉନ୍ନତି ଧନ୍ଦାମୂଳକ ଜିନିଷ ଆସିବ, ମା ମାନେ ଆଗକୁ ବଢ଼ିବେ, ମା ମାନଙ୍କର ସବୁ ଆତ୍ମନିର୍ଭରଶୀଳ ବଢ଼ିବ। ଆମ ମା ମାନଙ୍କର ଆମ ଗାଁକୁ ନେଇକି ନିର୍ଭର କରାଯାଏ। ଆମର ବହୁତ ଧନ୍ଦାମୂଳକ ସଂସ୍ଥା ଅଛି, ଆମେ ତା ଦ୍ୱାରା ମନ୍ତ୍ରୀଙ୍କ ମାଧ୍ୟମରେ ଅନେକ କିଛି ପାଇପାରିବୁ, ଉପକୃତ ହେଇପାରିବୁ।